ଆମେ ଏ ସମସ୍ତ ବିଷୟ କିଛି ଶିଖିବା। ମୁଁ ବି ଏତେ ବଡ଼ ପାଷ୍ଟର ନୁହେଁ, ହେଲା। ମୁଁ ମାନେ ବଡ଼ ଷ୍ଟେଜ ପ୍ରିଚର ନୁହେଁ। ଆପଣମାନଙ୍କର ବଡ଼ପନ, ମତେ ଆପଣମାନେ ପ୍ରେମ କରୁଛନ୍ତି। ଖାସ କରି ସେ ବେଳେ ବେଳେ ଡାକୁଛନ୍ତି ମଧ୍ୟ, ଜୋସେଫ ଭାଇ ଆଜ୍ଞା, ବାଲିଗୁଡ଼ା ତ ଆସୁଛନ୍ତି, ବାଲିଗୁଡ଼ାରୁ ଏଠିକି ବି ଆସିବା ପାଇଁ ଚାଲ, ଠିକ ଅଛି। ମୁଁ ତ ତାଙ୍କ କଥାକୁ ମାନିଲି ବି, ଆସିଲି। ଦାରିଙ୍ଗବାଡ଼ି ଆସିଲା ପରେ ମତେ ଅନାଥ ପରି ଛାଡ଼ିଦେଲେ ସେ। କିନ୍ତୁ ପ୍ରଭୁ ଯେମିତି ସେମିତି କରି ମତେ ଆପଣମାନଙ୍କ ପାଖକୁ ଆଣିଲେ। ସୋ ମୋ ପ୍ରିୟମାନେ, ପ୍ରଭୁ ଏଇ ପ୍ରକାର ଆମମାନଙ୍କୁ ତାଙ୍କର ସେବା କାର୍ଯ୍ୟରେ ବ୍ୟବହାର କରୁଅଛନ୍ତି ଆଉ ତାହାଙ୍କ ଗୌରବ ନିମନ୍ତେ ବ୍ୟବହାର କରୁଅଛନ୍ତି। ଅନ୍ୟାନ୍ୟ ପ୍ରକାର ସେବା କାର୍ଯ୍ୟ ଅଛି ଆଉ ମଣ୍ଡଳୀ ନିର୍ମାଣ, ମଣ୍ଡଳୀ ଗୃହ ନିର୍ମାଣ ମଧ୍ୟ ଚାଲିଅଛି। ଆପଣମାନେ ସଦାସର୍ବଦା ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଆମ୍ଭେମାନେ ଯେପରି ଆପଣମାନଙ୍କ ପ୍ରାର୍ଥନାର ସପୋର୍ଟ ପାଇ ତାହାଙ୍କ ସେବା କାର୍ଯ୍ୟରେ ବାହୁଲ୍ୟ ଭାବରେ ବ୍ୟବହାର ହେଇପାରିବୁ। ଯେତେବେଳେ ପାଉଲ ଆଉ ସିଲାସ ଜେଲରେ ଥିଲେ, ତାଙ୍କର ମଣ୍ଡଳୀ ତାଙ୍କ ପାଇଁ କଣ କରୁଥିଲା, ହଁ କି ନାଇଁ? ପିଟର, ସେମାନେ ଜେଲରେ ଥିଲାବେଳେ ତାହାଙ୍କର ମଣ୍ଡଳୀ, ତାହାଙ୍କ ଲୋକମାନେ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ ଆଉ ଭୟଙ୍କର ଭୟଙ୍କର ଆଶ୍ଚର୍ଯ୍ୟ କର୍ମ ହଉଥିଲା। Praise the Lord. So ଆପଣମାନଙ୍କୁ ଗୁଜାରିଶ କରେ, ଆପଣମାନେ ମଧ୍ୟ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁ ଆମମାନଙ୍କୁ ତାଙ୍କର ସେବା କାର୍ଯ୍ୟରେ ବ୍ୟବହାର କରିବେ। ସୋ ମୋ ପ୍ରିୟମାନେ, ଆସନ୍ତୁ ଆମମାନେ ଏହି ପ୍ରସଙ୍ଗ ନିମନ୍ତେ, ଏହି ବାକ୍ୟ ନିମନ୍ତେ ଛୋଟ ପ୍ରାର୍ଥନା କରିବା, ପୁଣି ଆମମାନେ ଆଗକୁ ବଢିବା। ତ ଆମମାନଙ୍କର ବିଟୁ ଭାଇ ଅଛନ୍ତି, ସେ ପ୍ରାର୍ଥନା କରିବେ 1 ମିନିଟ, ତାପରେ ଆମମାନେ ଆଗକୁ ବଢିବା।
ଦୟାମୟ ସ୍ୱର୍ଗସ୍ଥ ପିତା, ତୁମେ ଯେ ମହାନ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର ପ୍ରଭୁ, ଏତେବେଳେ ଆସ ପିତା, ତୁମର ସେଇ ମୁଖ ନିଃସୃତ ବାକ୍ୟକୁ ପ୍ରଭୁ ଯେଉଁ ଦାସ ପରିବେଷଣ କରିବେ, ତାହାକୁ ତୁମେ ପବିତ୍ର ଆତ୍ମାରେ ଆବରି କର, ଯେପରି ତୁମର ସେଇ ବାକ୍ୟକୁ ସେ ଉଦ୍ଧାର କରିବେ। ସେ ବାକ୍ୟକୁ ଯେପରି ଆମେ ସମସ୍ତେ ଗ୍ରହଣ କରିବା, ଶ୍ରବଣ କରିବା ପ୍ରଭୁ, ସେହିପରି ଆମମାନଙ୍କର ସମସ୍ତ କାନକୁ ଉନ୍ମୁକ୍ତ କର। ଏତେବେଳେ ସମସ୍ତ ବିଷୟ, ଆଜିର ବାକ୍ୟକୁ, ଦାସକୁ ଆପଣ ଚରଣତଳେ ରଖି ଖ୍ରୀଷ୍ଟ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
Thank you Mitu ଭାଇ। କେତେ ସମୟ ମୁଁ କହିବି ଆଜ୍ଞା? ମୋର ସମୟ କେତେ? କେତେ ସମୟ? କେତେ ସମୟ ଆପଣମାନେ ମତେ ଦଉଛନ୍ତି ଏକ୍ଜାମ ଲେଖିବା ପାଇଁ? 15 ମିନିଟ, ଅଧା ଘଣ୍ଟା, 30 ମିନିଟ। ଭାଇମାନଙ୍କୁ ବୋଧେ କୁଆଡେ ଯିବାର ଅଛି, ସେଥିପାଇଁ 30 ମିନିଟ। Okay, grand. So ମୋ ପ୍ରିୟମାନେ, ଆଜି ଆମମାନେ ଦେଖୁଅଛୁ ଯୋଉ ଯୋହନ 15 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ, ଖ୍ରୀଷ୍ଟଙ୍କ ସହ ସମ୍ମିଳିତ ହେବା ଦ୍ୱାରା ଆମର ପରିତ୍ରାଣ ସମ୍ପୂର୍ଣ୍ଣ ହୁଏ। Praise the Lord. ଅତି ସୁନ୍ଦର ପ୍ରସଙ୍ଗ ଆଉ ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ, ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ। Penuke Kristoke adimidi ata ki mande ehpa puriate. Esti baga injanangati ଯେଉଁ ବିଷୟକୁ ପାଇବା ନିମନ୍ତେ ଆମ୍ଭେମାନେ ପ୍ରଭୁଙ୍କ ପଛରେ ଧାଉଁଛୁ, ମହାସଭା ଆଟେଣ୍ଡ କରୁଛୁ, ଉପବାସ ପ୍ରାର୍ଥନା କରୁଛୁ, ଗିର୍ଜାକୁ ଆସୁଛୁ, ସନ୍ଧ୍ୟା ଉପାସନା କରୁଛୁ, ମହିଳା ମିଟିଂ କରୁଛୁ, ଗୋଷ୍ଠୀ ସଭା କରୁଛୁ, ଯାହା କିଛି ବି ଆମେ କରୁଛୁ, ଆ ପଛରେ କାରଣ, ମାନେ ଆ ପଛର ପରିଣାମ କଣ? କଣ ପାଇଁ ଆମେ କରୁଛୁ? କଣ ପାଇଁ? ପରିତ୍ରାଣ ଆକ୍ଚୁଆଲି କଣ? କଣ ପରିତ୍ରାଣ କଣ? ଯଦି ଆମେ ଈଶ୍ୱରଙ୍କ ସହିତ ସମ୍ମିଳିତ ହେବା ପାଇଁ ବା ଏଇ ବିଷୟକୁ କ୍ଲିୟରଲି ଜାଣିବା ପାଇଁ ହେଲେ ଫାର୍ଷ୍ଟ ଆମକୁ ଜାଣିବାର ଅଛି କି ଆକ୍ଚୁଆଲି ପରିତ୍ରାଣ କଣ ଆଉ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସହିତ ସମ୍ମିଳିତ ହେବା କଣ ପାଇଁ ଆବଶ୍ୟକ। ସେ ବିଷୟ ଆମେ ଯଦି କ୍ଲାରିଫାଇ ହେବା, ତେବେ ଆମେ ଜାଣିପାରିବା। ଆପଣମାନେ ଯଦି ଷ୍ଟେଟରୁ ବାହାରକୁ ବି ଯାଇଥିବେ, ଷ୍ଟେଟରେ ବି ଥାଇକି ବି ଜାଣିଥିବେ, ଅନେକ ଲୋକମାନେ ତୀର୍ଥଯାତ୍ରା କରନ୍ତି। କଣ କରନ୍ତି? ବଦ୍ରିନାଥ, କେଦାରନାଥ, ତାପରେ କି କି ନାଥ ସବୁ ଅଛି, ସବରିମାଲା, ନାଇଁ କି?
କାରପା ସ୍ୱାମୀ, ଇଏ ସ୍ୱାମୀ, वो ସ୍ୱାମୀ, ଦୁନିଆ ପ୍ରକାର ସ୍ୱାମୀ ମାନେ ଅଛନ୍ତି। କିଏ କିଏ ତ ଏକଦମ ଚେହେରା ଅତି ସୁନ୍ଦର ହେଇଥିବ ମା ମାନଙ୍କର, ବହୁତ ସୁନ୍ଦର, ବ୍ୟୁଟିଫୁଲ, କିନ୍ତୁ ସେମାନେ ଯାଇକି ତାଙ୍କର ମୁଣ୍ଡ କୁରେଇକି ଚୁଟି ଦାନ କରିକି ଦେଖିଛନ୍ତି କି ନାଇଁ? ହଁ, ଦେଖିଛନ୍ତି ନା? ତ ମୋ ପ୍ରିୟ ମାନେ, ଏ ପଛରେ କିଛି ନା କିଛି କାରଣ ଅଛି, କିଛି ନା କିଛି ତାଙ୍କର ଶ୍ରଦ୍ଧା ଅଛି, କିଛି ନା କିଛି ତାଙ୍କର ବିଶ୍ୱାସ ଅଛି। ସେଥିପାଇଁ ସେମାନେ ଏହି ପ୍ରକାର କାର୍ଯ୍ୟ କରୁଛନ୍ତି। କିନ୍ତୁ କୌଣସି ଧର୍ମଗ୍ରନ୍ଥରେ ଲେଖାଯାଇ ନାହିଁ, ତୁମେମାନେ ଈଶ୍ୱରଙ୍କ ସହିତ ବା ଖ୍ରୀଷ୍ଟଙ୍କ ଠାରେ ସମ୍ମିଳିତ ହେବା ଦ୍ୱାରା ତୁମ୍ଭମାନଙ୍କର ପରିତ୍ରାଣ କଣ ହୁଏ? ସମ୍ପୂର୍ଣ୍ଣ ହୁଏ। Already it complete. ପରମେଶ୍ୱର କହିଲେ ନା, କ୍ରୁଶରେ ଥିଲା ବେଳେ ଯେତେବେଳେ ସମସ୍ତ କାର୍ଯ୍ୟକୁ ସେ କମ୍ପ୍ଲିଟ କଲେ ଆଉ କହିଲେ, "सब कुछ पूरा हुआ", everything has been finished, ସବୁ। ତେବେ ସେ ନିଜ ପ୍ରାଣକୁ କଣ କଲେ? ପ୍ରଭୁଙ୍କ ହାତରେ ସମର୍ପଣ କଲେ। ଆଉ ପ୍ରଭୁଙ୍କୁ ଯେଉଁ ଆସାଇନମେଣ୍ଟ ଦିଆହେଇଥିଲା, ଯୋଉ ଟାସ୍କ ଦିଆହେଇଥିଲା, ଯୋଉ କାମ କରିବାକୁ ଦିଆ ହେଇଥିଲା, ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଥିଲେ, ତାହା ସେ କ୍ରୁଶ ଉପରେ କଣ କଲେ? କମ୍ପ୍ଲିଟ କଲେ। ଯେପରି ସେ କମ୍ପ୍ଲିଟ କଲେ, ତ ମୋ ପ୍ରିୟମାନେ, ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବା ଦ୍ୱାରା, ତାଙ୍କ ସହିତ ଆଡିମିଡିଆ ତେକା ଆମ୍ଭମାନଙ୍କର ପରିତ୍ରାଣ କଣ ହୁଏ? ପୂର୍ଣ୍ଣ ହୁଏ ବା ସମ୍ପୂର୍ଣ୍ଣ ହୁଏ। ଆଉ ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମ୍ମିଳିତ ହେବା ବହୁତ ଇମ୍ପୋର୍ଟାଣ୍ଟ। Praise the Lord. ଏଇଟା କି ପ୍ରକାର ମିଳିତ? ଆମମାନଙ୍କର ସମାଜରେ ଆମେ ଦେଖୁଛୁ, ଯେତେବେଳେ ପୁଅ ଯବାନ ହେଇଯାଏ ବା ପରିପକ୍ୱ ହେଇଯାଏ ଆଉ ଯୁବତୀ ଝିଅ ପରିପକ୍ୱ ହେଇଯାଏ, ଆମମାନଙ୍କ ସମାଜରେ ଗୋଟେ ରୀତିନୀତି ଅଛି ଆଉ ବାଇବଲ ମଧ୍ୟ ଏହା ଆମମାନଙ୍କୁ କହୁଛି କି ମନୁଷ୍ୟ ଏକାକୀ ରହିବା କଣ? ମନୁଷ୍ୟ ଏକାକୀ ରହିବା ଉତ୍ତମ ନୁହଁ। ସେଥିପାଇଁ ପ୍ରଭୁ ତାହାଙ୍କ ନିମନ୍ତେ ଗୋଟିଏ ତାହାଙ୍କର ପାର୍ଟନରକୁ ସେ କ୍ରିଏଟ କଲେ, ତାହାଙ୍କ ଅସ୍ଥିରୁ, ତାଙ୍କ ପଞ୍ଜରା ହାଡ଼ରୁ କ୍ରିଏଟ କଲେ। ଆଉ ସେଇ ରୀତିକୁ ଆଜି ପର୍ଯ୍ୟନ୍ତ ଆମମାନେ ପାଳନ କରି ଆସୁଅଛୁ। ଆଉ ଯେତେବେଳେ ଯୁବା ଆଉ ଯୁବତୀ ପରିପକ୍ୱ ଅବସ୍ଥାକୁ ଆସିଥାନ୍ତି, ସେମାନଙ୍କୁ କଣ ମାନେ କଣ କରାଯାଏ? ବୈବାହିକ ବନ୍ଧନରେ କଣ କରାଯାଏ? ବନ୍ଧାଯାଏ। ଆଉ ସେମାନେ ଏକାଙ୍ଗ ହେଇ ଈଶ୍ୱରଙ୍କର ଆଜ୍ଞାକୁ ପୁରା କରନ୍ତି ଆଉ ସେମାନେ ପରିବାର ଗଠନ କରନ୍ତି। Praise the Lord. ଆଉ ବାକ୍ୟରେ ଲେଖା ହେଇଛି, ସେମାନଙ୍କୁ ମୃତ୍ୟୁ ଛଡା ଆଉ କେହି କଣ ନ କରୁ? ବିଚ୍ଛେଦ, ଅଲଗା। That is called attachment. କଣ? ସଂଯୁକ୍ତ। କିନ୍ତୁ ଆମ୍ଭମାନଙ୍କର ଏହା ଇମୋସନାଲ ଆଟାଚମେଣ୍ଟ ଆଉ ଫିଜିକାଲ ଆଟାଚମେଣ୍ଟ ବା ଶାରୀରିକ ସମ୍ବନ୍ଧ ବା ମାନସିକ ସମ୍ବନ୍ଧ ଏହା ହେଇପାରେ। କିନ୍ତୁ ଆମ୍ଭମାନଙ୍କର ଖ୍ରୀଷ୍ଟଙ୍କ ଠାରେ ଯେଉଁ ସଂଯୁକ୍ତ ହେବା ବିଷୟ କହୁଛି, ଯେଉଁ ସମ୍ମିଳିତ ହେବା ବିଷୟ କହୁଛି ମୋ ପ୍ରିୟମାନେ, ଏଠାରେ ତାହା ଆତ୍ମିକ ସମ୍ପର୍କ। କାରଣ ବାକ୍ୟରେ ଲେଖା ଅଛି, ସେ ଆମର କିଏ? ଆମର ମସ୍ତକ, ଆମ୍ଭେ ତାହାଙ୍କର ଶରୀର। Praise the Lord. Hallelujah, hallelujah. ତ ମୋ ପ୍ରିୟମାନେ, ଏଇ ଯୋହନ ଲିଖିତ ସୁସମାଚାର, ଜଷ୍ଟ ମୁଁ ଏଇଟାକୁ ଆର ସେଟିଂକୁ ମୁଁ କହିବା ପାଇଁ ଚାହେଁ। ଏଇ ଯୋଉ ଯୋହନ, ଏଇଟା ହଉଛି ସୁସମାଚାର, ଚାରି ସୁସମାଚାରର ଶେଷ ଅଧ୍ୟାୟ। କିନ୍ତୁ ମୁଁ କହେ, ଚାରି ସୁସମାଚାରର ଏଇ ସୁସମାଚାର ହଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ତ ଚାରି ସୁସମାଚାର ମଧ୍ୟରେ କୋଉଟାକୁ ଲେଖା ହେଇଛି? ମାର୍କ। ମାର୍କ ପ୍ରଥମେ ଲେଖା ହେଇଛି, କିନ୍ତୁ ସେଇଟାକୁ କେନୋନାଇଜ କରାହେଇଛି ସେକେଣ୍ଡ ଇୟର। ମାର୍କ ହଉଛି ଏକ୍ଜାକ୍ଟ ପ୍ରଥମେ ତାହା ଲେଖା ହେଇଛି। ଆପଣମାନେ କଣ ଉଲ୍ଟା ପାଲ୍ଟା ପ୍ରଚାର କରୁଛନ୍ତି ବୋଲି କହୁଥିବେ। ହୁଏତ ମୁଁ ଭୁଲ ହେଇପାରେ, କିନ୍ତୁ ଆପଣମାନେ ଚେକ୍ କରିପାରନ୍ତି, ଓକେ। କିନ୍ତୁ ଏଇ ବାଇବଲକୁ ଯେତେବେଳେ ସେଟିଂ କରାହେଇଛି, ସିଷ୍ଟମାଟିକାଲି ସେଟିଂ କରାହେଇଛି। ତ କିନ୍ତୁ ଏଇ ଯୋଉ ଯୋହନ ଲିଖିତ ସୁସମାଚାର, ଆମେ ଯୋହନ ଲିଖିତ ସୁସମାଚାର ଯଦି ପଢିବା, ତେବେ ଏଇ ତିନିଟା ସୁସମାଚାରକୁ କ୍ଲିୟରଲି ବୁଝି ପାରିବା। ମାଥିଉରେ ଲେଖା ହେଇନି, ଆଦ୍ୟରେ କୋଉଠି? ଆଦ୍ୟରେ ମାଥିଉରେ ଲେଖା ହେଇଛି କି ଯୋହନରେ ଲେଖା ହେଇଛି? This is called Decalogue. ଏଇଟା ଡେକାଲଗ ବୋଲି କୁହାଯାଏ।
ତ ଏଇ ବାକ୍ୟକୁ ଆମେ ପଢିବା। ଯଦି ଆପଣମାନେ ବାଇବଲ ପଢୁଛନ୍ତି, ପ୍ରଥମେ ଯୋହନ ରଚିତ ସୁସମାଚାରକୁ ପଢିବେ, ତ ସେଇ ତିନି ସୁସମାଚାରକୁ ଆପଣମାନେ କ୍ଲିୟରଲି ବୁଝି ପାରିବେ। ଏଠାରେ ଯୋହନ ସେ ଏଇ ବିଷୟକୁ ଲେଖୁଅଛନ୍ତି କି ଆମମାନଙ୍କ ନିମନ୍ତେ ଲେଖୁଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦ୍ରାକ୍ଷାଲତା ଭାବରେ ସେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି। କଣ ଭାବରେ? ଦ୍ରାକ୍ଷାଲତା। ଦ୍ରାକ୍ଷାଲତା କହିଲେ କଣ? ମାଙ୍କର ସେ ଡ୍ରାକା ସିଆ ନଥାଏ ନା, ଦ୍ରାକ୍ଷା ଫଳ ଦେଇଥିଲା। ମୁଁ କୋଉଠି ଆଡ଼ିପଦାରେ ତମେ ଆସିଲ ପରା, ମିଠୁ ଭାଇ ଆସିନଥିଲେ ଚର୍ଚ୍ଚ ଡେଡିକେସନ ସମୟରେ, ବଡ ବଡ ଅଙ୍ଗୁର। ହଁ, ତ ମୋ ପ୍ରିୟମାନେ, ଦ୍ରାକ୍ଷାଲତା ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ। ଏଇ ଯୋଉ ଦ୍ରାକ୍ଷାଲତା, ଜେରୁସାଲମକୁ ଯଦି ଆମେ ଯିବା, ଇସ୍ରାଏଲକୁ, ଇସ୍ରାଏଲରେ ଏହି ଦ୍ରାକ୍ଷାଲତାର ବା ଏହି ଦ୍ରାକ୍ଷା ଫଳର ବହୁତ ବଡ ମହତ୍ଵ ରହିଅଛି। ବହୁତ ବଡ ଇମ୍ପୋର୍ଟାନ୍ସ ଦିଅନ୍ତି ଏଇ ଦ୍ରାକ୍ଷାଲତାକୁ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାନା ବିବାହରେ ସେ ନିମନ୍ତ୍ରିତ ଥିଲେ, ସେ ମଧ୍ୟ କଣ କରିଥିଲେ? ଦ୍ରାକ୍ଷାରସ। ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଥିଲା ଦ୍ରାକ୍ଷାରସ। ପୁଣି ସେଇ ସମୟରେ ଯଦି କୌଣସି ପ୍ରକାର ବିଶେଷ କାର୍ଯ୍ୟକ୍ରମ ହୁଏ, ସେତେବେଳେ ସେମାନେ ଦ୍ରାକ୍ଷା ରସକୁ କଣ କରୁଥିଲେ? ବଣ୍ଟନ କରୁଥିଲେ। ସେଥିପାଇଁ ଏଇ ଦ୍ରାକ୍ଷା ରସର ବହୁତ ଇମ୍ପୋର୍ଟାନ୍ସ ରହିଅଛି। ସେଥିପାଇଁ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦ୍ରାକ୍ଷାଲତା ସହ ତୁଳନା କରାଯାଇଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନେ ସେଇ ଜେରୁସାଲମରେ, ଇସ୍ରାଏଲରେ ଯେତେ ସେଇ ଦ୍ରାକ୍ଷାଲତାର ଇମ୍ପୋର୍ଟାନ୍ସ ବା ମହତ୍ଵ, ତାଠାରୁ କେଇ ଗୁଣ ଅଧିକ ଆମ୍ଭ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ଵ ଆମ୍ଭମାନଙ୍କ ନିମନ୍ତେ, ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କରନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସନ୍ତୁ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେଇ ଦ୍ରାକ୍ଷାଲତା ନିମନ୍ତେ ଆମମାନେ ଗୋଟେ ବଡ କରତାଳ ଦେବା ସମସ୍ତେ। ତ କୌଣସି ଧର୍ମଗ୍ରନ୍ଥରେ ଲେଖାଯାଏ ନାହିଁ କି ଆମ୍ଭେମାନେ ପିତା ଈଶ୍ୱରଙ୍କୁ ଲିମିଟେସନରେ ରଖିପାରିବା, ସୀମିତ କରି ରଖିପାରିବା। ରଖିପାରିବା କି? ହଁ, ଆମମାନଙ୍କର ଭାରତ ଦେଶର କେତେକ ଦେବୀ ଦେବତା ଗଣ, ସେମାନେ କେବଳ ଭାରତ ଦେଶର, ହଁ କି ନାଇଁ? ହଁ କି ନାଇଁ? କିନ୍ତୁ ଆମ୍ଭମାନଙ୍କ ଈଶ୍ୱର ସମଗ୍ର ବିଶ୍ୱର। ହାଲେଲୁୟା। ଆମ୍ଭମାନଙ୍କର ଈଶ୍ୱର ସମଗ୍ର ବିଶ୍ୱର। ହାଲେଲୁୟା। ଯେଉଁ ଈଶ୍ୱର ସମଗ୍ର ବିଶ୍ୱର ନୁହେଁ, ସେଇ ଈଶ୍ୱର ଈଶ୍ୱର ନୁହେଁ। ସେଇ ଈଶ୍ୱର ଈଶ୍ୱର ନୁହେଁ, ମନୁଷ୍ୟ ଦ୍ୱାରା ନିର୍ମିତ, ମନୁଷ୍ୟର ଉଦରରୁ ନିର୍ମିତ ବା ମନୁଷ୍ୟର ରକ୍ତରୁ ଜାତ। କିନ୍ତୁ ଆମମାନଙ୍କ ଈଶ୍ୱର ଯିଏକି ସମଗ୍ର ବିଶ୍ୱର, ସେ ପିତା ପରମେଶ୍ୱରଙ୍କ ଶକ୍ତି ଏବଂ ପବିତ୍ର ଆତ୍ମାଙ୍କ ସାମର୍ଥ୍ୟରେ ସେ ସୃଷ୍ଟ। ସେହି ପରମେଶ୍ୱରଙ୍କ ବିଷୟରେ ଏଠାରେ ଲେଖା ଅଛି, ସେ ଆମମାନଙ୍କର ଦ୍ରାକ୍ଷାଲତା ଆଉ ଆମ୍ଭେମାନେ ତାହାଙ୍କର ଶାଖା। Hallelujah. He loves this church, my dears. ସେ ଏହି ମଣ୍ଡଳୀକୁ ପ୍ରେମ କରନ୍ତି, ଏହି ଶାଖାକୁ ସେ ପ୍ରେମ କରନ୍ତି। ସେଥିପାଇଁ ସେ କହୁଅଛନ୍ତି, ହେ ମୋହର ଦ୍ରାକ୍ଷାଲତାର ଶାଖାଗଣ, ତୁମ୍ଭେମାନେ ଯଦି ଏହି ଲତାରେ ଲାଗିକି ରହିବ, ତେବେ ତୁମେମାନେ ପରିତ୍ରାଣ ପାଇବ। ଅର୍ଥାତ୍ ତୁମେମାନେ କଟାଯିବ ନାହିଁ। ତୁମେମାନେ କଟି ହେଲେ କଣ ହେବ? ଶୁଖିଯିବ, ନର୍କରେ ଦଗ୍ଧ ହେବ। ସେଥିପାଇଁ ତୁମ୍ଭେମାନେ ଯଦି ମୋ ସହିତ ମିଳିତ ହେଇକି ରହିବ, ତେବେ ତୁମ୍ଭେମାନେ କଣ ପାଇବ? ଏଇ ହ୍ୱାଇଟ ବୋର୍ଡରେ ଲେଖା ହେଇଥିବା ପରିତ୍ରାଣ ତୁମେ ପାଇବ। ହଁ କି ନାହିଁ? ହଁ ନା? ହ୍ୱାଇଟ ବୋର୍ଡରେ ଲେଖା ହେଇଥିବା ପରିତ୍ରାଣ ପାଇବ କି ଈଶ୍ୱରଙ୍କ ଦ୍ୱାରା ଦିଆଯାଏ, ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପରିତ୍ରାଣକୁ ପାଇବ? Praise the Lord. Hallelujah. ସେଥିପାଇଁ ଆମ୍ଭେମାନେ ସେହି ପ୍ରଭୁଙ୍କର ଗୌରବ, ସେହି ପ୍ରଭୁଙ୍କର ପ୍ରଶଂସା, ସେ ପରମେଶ୍ୱରଙ୍କର ମହିମା କୀର୍ତ୍ତନ କରୁଅଛୁ। ହାଲେଲୁୟା। ମୋ ପ୍ରିୟମାନେ, ଏଇ ବିଷୟ ମୁଁ ଆପଣମାନଙ୍କୁ କହିଥିଲି କି ନାହିଁ ମୁଁ ଜାଣିନି। ଆଉ ପୁଣି ଥରେ ମୁଁ ସେଇ ବିଷୟକୁ କହିବା ପାଇଁ ଚାହେଁ। ଜଣେ ମାନେ ରାଜା କହିଥିଲି ନା, ଜଣେ ରାଜା ଏଲାନ କରିଦେଲା, ତା ପାଖରେ ସମସ୍ତ ବିଷୟ ଅଛି। ସେ ଏଲାନ କରିଦେଲା ଚାରି ଲୋକମାନଙ୍କୁ, ହେ ଚାରି ଜଣ, ତୁମେ ମୋ ପାଖକୁ ଆସ, ଆଉ ତୁମେ ମୁଖରୁ ଯାହା ଖୋଲିବ ତାହା ତୁମମାନଙ୍କୁ କଣ କରାଯିବ? ଦିଆଯିବ। ତୁମେ ପାଟିରୁ ଯାହା ଉଚ୍ଚାରଣ କରିବ ତାହା ତୁମମାନଙ୍କୁ। ମା ମାନେ ବୋରିଂ ହଉଛନ୍ତି କି? ବୁଝି ହଉଛି ନା? ତାର କାତା ବୁଝେଇ ନା ଆଜ ତାର ବେଶ ପିଞ୍ଜେ ବୁଝେଇ ମଞ୍ଜନ। ଚାରି ଲୋକରି ରାଜ ଯାତେ ଜୁ ଏକା ବେସ୍ତେନୁ ଚାରି ଲୋକ ଆଜ୍ଞା ମାନେ ଆଜ୍ଞା ୟାରତେନୁ ଆଜ୍ଞା ବାତ ଆଜ୍ଞା ରାଜନ ବେମିନା ନିଙ୍ଗନା ଦରକାରୀ ଆମ ଆଜ୍ଞା ନାଙ୍ଗେ ଗାଲି ସୁନାଙ୍ଗା ଦରକାରୀ ଗାମେ ସୁନାଙ୍ଗା ଆନେ ବା ସୁନାଙ୍ଗ ପ୍ରାସନାଙ୍ଗା ଟି ଇସେ ଚାଲୁ ଚୁଡ଼ିଙ୍ଗା ତିଆରି କି ଚେନ୍ ତିଆରି ଗିଆ ସୁନା ବୁଟୁ ସାଙ୍ଗା ସୁନା ଅଙ୍ଗିଙ୍ଗା ଖାଲି ସୁନାର ସବୁ କିଛି ହେବା। ଆଙ୍କ ପାଇଁ ଗ୍ରାଣ୍ଟ ହେଇଗଲା, ଚାଲ ବାବୁ ତମେ ସୁନା ନିଅ। ଆଉ ସେକେଣ୍ଡ ଆଜ୍ଞାଙ୍କୁ ଡାକିଲେ, ତମକୁ କଣ ଦରକାର? ସେ କହୁଛନ୍ତି, ଆଜ୍ଞା ମତେ ପୁରା ଏକଦମ ଲାମ୍ବରଗିନି ନାଇଁ କି, ଲାମ୍ବରଗିନି, BMW, ମେହେଙ୍ଗା ମେହେଙ୍ଗା କାର ଆଉ ବହୁତ ବଡ ବଡ ବିଲ୍ଡିଂ, ଆଲିସାନ ବିଲ୍ଡିଂ, ସେଇଠି ମୁଁ ରହିବି, ବହୁତ ଏନ୍ଜୟ କରିବି, ଗାଡ଼ିରେ ବୁଲିବି ବହୁତ, ଆଉ କିଛି ଦୁଃଖ ନଥିବ, କିଛି କଷ୍ଟ ନଥିବ। ତାଙ୍କ ପାଇଁ ସେଇଟା ବି ଗ୍ରାଣ୍ଟ। ଆଉ ଜଣେ ଆଜ୍ଞା ଆସିଲେ, ଲିଡିଂ କରୁଥିବା ଆଜ୍ଞା। ଲିଡିଂ କରୁଥିବା ଆଜ୍ଞାଙ୍କ ପାଖରେ ସେ ଚିନ୍ତା ଭାବିକି ଆସିଲେ, ଆଜ୍ଞା କଣ ମାଗିବି ମୁଁ, କଣ ମାଗିଲେ ହେବ? ସେ ଆଜ୍ଞା ଆସିଲେ, ତାଙ୍କୁ କହିଲେ, ତମକୁ କଣ ଦରକାର ବାବୁ? ସେ କହିଲେ, ଆଜ୍ଞା ମତେ ଏତେ ଜମି ଦିଅ, ଏତେ ମତେ ଜମି ଦିଅ କି ମୁଁ ଏ ଏରିଆର, ଏ ସମଗ୍ର ରାଜ୍ୟର ସବୁଠାରୁ ବଡ ଜମିଦାର ବୋଲି ଲୋକମାନେ ମତେ, ଚାଲ ବାବୁ ତତେ ପୁରା ଅଧା ଦେଶ ମୁଁ ଦେଇଦେବି। ତାଙ୍କେ ବଡ ଖୁସ ହେଇକି ପଳେଇଲେ। ଆଜ୍ଞା ବି ଖୁସ, ସୁନା ଉପରେ ସୁନା, ଘରେ ରଖିବା ପାଇଁ ଜାଗା ନାହିଁ, ସେତେ ସୁନା ଦିଆ ହଉଛି। ଆଜ୍ଞାଙ୍କୁ ପୁରା ଏକଦମ ଲକ୍ଜରୀ କାର, ଆଉ ଭାଇଙ୍କୁ ପୁରା ଜମି ଉପରେ ଜମି, ଯୁଆଡେ ଦେଖ ସେଟା କାହାର ଜମି? ନାଇଁ ମୋର ଜମି। ହେଲେ ଆଜ୍ଞା ଲାଷ୍ଟରେ ସେ ବଡ ଗରିବ ଲୋକଟା, ଝୋପଡ଼ ପଟ୍ଟି ଘର, ରାତିରେ ଶୋଇଲେ ପାଣି ପଡୁଛି ବର୍ଷା ହେଲେ, ଆଉ ସେ ଘର ଭିତରେ ଥାଇକି ତାରା ବି ଗଣି ପାରିବେ, ଏତେ ବଢିଆ ଘରଟା। ଘରକୁ ଯିବା ପାଇଁ ରାସ୍ତା ନାହିଁ, ବର୍ଷା ହେଲେ ଚାଲି ପାରୁ, ପଥର ରଖି ରଖି କେବେ ଯାଇଛ ଇଟା ରଖିକି? ହଁ, ପଥର ରଖିକି ଇଟା ତାକି କାଦ, ସେ ପଥର ଇଟା ବି ତାଙ୍କ ପାଖରେ ନାହିଁ, କାଦରେ ତାକେ ଯାଉଛନ୍ତି। ସେ ବ୍ୟକ୍ତି ଦେଖିଲେ, ହେ ମୁଁ ଏତେ ଗରିବ ଲୋକଟା, ଏ ବ୍ୟକ୍ତି ମୁଁ କଣ ମାଗିବି, ରାଜାକୁ କଣ ମାଗିବି, ମୋ ପାଇଁ ଗୋଟେ ଖୋଲା ଅଛି। ସେ ଗରିବ ସିନା ବୁଦ୍ଧିମାନ, ସେ ପରମେଶ୍ୱରଙ୍କୁ ଭୟ କରୁଥିଲେ, ସେ ରାଜାଙ୍କୁ ପ୍ରେମ କରୁଥିଲେ। ସେଥିପାଇଁ ତାକୁ ଡକାଗଲା ରାଜାଙ୍କ ସମ୍ମୁଖକୁ। ଆଉ ରାଜା ତାକୁ ପଚାରିଲେ, ବାବୁ ତୁମକୁ କଣ ଦରକାର? ଆଜ୍ଞା ଆପଣଙ୍କ ପାଖରେ ସବୁ କିଛି ଅଛି, ମୁଁ ଯାହା ମାଗିବି ଆପଣ ତାହା ମତେ ଦେଇଦେବେ, କିନ୍ତୁ ମତେ ଆପଣଙ୍କ ଠାରୁ କିଛି ବି ଦରକାର। ଆସନ୍ତୁ ମୋ ଘରେ ଭୋଜନ କରନ୍ତୁ। କଣ କରନ୍ତୁ? ଆସିକି ମୋ ଘରେ ଭୋଜନ କରନ୍ତୁ। ତା ପାଖରେ କିଛି ବି ନାହିଁ, ପଖାଳ ଭାତ ବି ବୋଧେ ମାଣ୍ଡିଆ ଯାଉ ବି ନଥିବ, କଣ ଖୁଆଇବ ସେ ରାଜାଙ୍କୁ? ତା ପାଖରେ କିଛି ବି ନାହିଁ, କିନ୍ତୁ ସେ କହିଲା, ହେ ମହାରାଜ, ଯଦି ଆପଣ ମତେ ଏହି ଅଫରଟା ଦେଉଛନ୍ତି ତେବେ ମୋର ଏହି ଅଫରକୁ ଆପଣ ଗ୍ରହଣ କରିବାକୁ ପଡିବ। ମୋ ଘରକୁ ଆସନ୍ତୁ ଆଉ ମୋ ସହିତ ମୋ ଘରେ ବସିକି ଭୋଜନ ପାନ କରନ୍ତୁ। ସେ ରାଜା ପୁରା ଆଚମ୍ବିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ତାହାଙ୍କର ପ୍ରଜାମାନେ, ତାହାଙ୍କର ସେକ୍ରେଟାରୀ, ତାହାଙ୍କର ଟ୍ରେଜରାର, ଆରେ ତୁ ଏହା କଣ ମାଗୁଛୁ ରାଜା ମହାରାଜାଙ୍କୁ? ସେ ଆଲିସାନ ବିଲ୍ଡିଂ ରେ ରହିବା ଲୋକ, ତମେ ଝୋପଡ଼ପଟିକୁ ଡାକୁଛ, ତମ ଘରକୁ ଯିବା ପାଇଁ ରାସ୍ତା ନାହିଁ, ତମ ଘରର ଛପର ବଲଟା ନାହିଁ, ବସିବା ପାଇଁ ଜାଗା ନାହିଁ। ଆଜ୍ଞା ମତେ ତ କୁହାଯାଇଥିଲା ତମକୁ କଣ ଦରକାର, ମୁଁ ସେଇଟା ତ ମାଗିଛି ଆଜ୍ଞା, ମୁଁ ଆଉ କଣ କରିବି? ରାଜା କହିଲେ, ଯୋଉ ରାଜାର ପାଟିରୁ ଯାହା ବାହାରିଛି ତାହା ହିଁ ଲକ୍ଷ୍ମଣ ରେଖା। ଜାଣିଛ ନା? ହଁ? ସେଇଟା ଅଛି କଥାରେ ନାଇଁ କି, ଲକ୍ଷ୍ମଣ ରେଖା କେବେ ଲିଭିବ ନାହିଁ, ହଁ କି ନାହିଁ? କିନ୍ତୁ ସେ ରେଖା ନାହିଁ, ରାଜାଙ୍କର ବଚନ ଅଟୁଟ ଅଡିଗ, ଆଉ କେହି ସେଇଟାକୁ ଟାଲି ପାରିବେ। ମହାରାଜା ତାଙ୍କ ମନ୍ତ୍ରୀ ସନ୍ତ୍ରୀ ମାନଙ୍କୁ ପଠେଇଲେ, ଯାଇକି ଦେଖିକି ଆସ ତାର ଘର କେମିତି, ଏଇଠୁ କେତେ ଦୂର, ତାଙ୍କ ଘରକୁ ଯିବା ପାଇଁ ରାସ୍ତା ଅଛି କି ନାହିଁ। ସେମାନେ ଦେଖିକି ଆସିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଆଜ୍ଞା ତାଙ୍କ ଘରକୁ ଯିବା ପାଇଁ ତ ରାସ୍ତା ବି ନାହିଁ, ତାର ତ ଘର ବି ନାହିଁ, ବସିବା ପାଇଁ ବି ନାହିଁ, ଖାଇବା ପାଇଁ ବି ନାହିଁ ଆଜ୍ଞା, ମୁଠାଏ କଣ ଖାଇବ? କିନ୍ତୁ ସେ ଡାକିଛି। ସେ ବ୍ୟକ୍ତି କହିଲେ, ଫାଷ୍ଟ ରାସ୍ତା ତିଆରି କର ମସ୍ତ। ଯେମିତି ସେ ମହାରାଜା ଘରକୁ ଯିବା ପାଇଁ ରାସ୍ତା ବନାଉଛି, ଫାଷ୍ଟ ରାସ୍ତା ତିଆରି କରିଦେଲେ ପୁରା ସଙ୍ଗେ ମରମର, ନାଇଁ କି? ସେଟା ତିଆରି କଲା ପରେ ତାର ଘର ଯୋଉଟା ଅଛି, ଆଲିସାନ ବିଲ୍ଡିଂ ବନେଇ ଦିଅ। କଣ କର? ଆଲିସାନ ବିଲ୍ଡିଂ ବନେଇ ଦିଅ। ତା ପାଇଁ ଆଲିସାନ ବିଲ୍ଡିଂ ହେଇଗଲା। ତାହାଙ୍କ ଘରେ ଯାହା କିଛି ଆବଶ୍ୟକ ତାହା ତୁମେ କଣ କରିଦିଅ? କାର, ବଙ୍ଗଲା, ଗାଡି, ଯାହା କିଛି ଉତ୍ତମ ଉତ୍ତମ ଖାଦ୍ୟ ପଦାର୍ଥରେ ପରିପୂର୍ଣ୍ଣ କରିବେ ଏକା। କାହିଁକି ନା ରାଜା ଖାଇବାକୁ ଆସିବ। ରାଜା ଖାଇବାକୁ ଆସିବ କହିଲେ କେମିତିଟା ପ୍ରିପେୟାର ହେବା ଦରକାର? ଦେଶୀ କୁକୁଡ଼ା, ହଁ, ମଟନ, ସବୁ କିଛି ଆରେଞ୍ଜମେଣ୍ଟ କରାଗଲା, ଯାହାକି ରାଜା ଭୋଜନ କରୁଛନ୍ତି। Praise the Lord. ସେ ବ୍ୟକ୍ତି ବି ଆଶ୍ଚର୍ଯ୍ୟ, ଆରେ ମୁଁ ତାକୁ ଆମ ଘରକୁ ଖାଇବା ପାଇଁ ଖାଲି ଡାକିଥିଲି, ଏଇଟା ସବୁ କଣ ହଉଛି? ପୁରା ପରିବର୍ତ୍ତନ। ମୋ ପ୍ରିୟମାନେ, ସେହି ଗରିବ ବ୍ୟକ୍ତିକୁ ଏ ସଂସାରର କୌଣସି ବିଷୟ ଆବଶ୍ୟକତା ନଥିଲା। ସେ ଜାଣିଥିଲା କି ଯେଉଁ ରାଜା ମତେ ଏଇ ଅଫର ଦେଇଛନ୍ତି, ସେ ରାଜାଙ୍କର ଯଦି ମୁଁ ନିକଟବର୍ତ୍ତୀ ହେବି, ମୋହର ପ୍ରତ୍ୟେକଟି ପରିସ୍ଥିତି ପରିବର୍ତ୍ତନ ହେବ। ହାଲେଲୁୟା। ଆସନ୍ତୁ ଆମେ ପ୍ରଭୁଙ୍କ ପାଇଁ ଗୋଟେ କରତାଳ ଦେବା। ତ ମୋ ପ୍ରିୟମାନେ, ସେ ହୁଏତ ସାଂସାରିକ ଭାବରେ ଗରିବ ଥିବ, କିନ୍ତୁ ଆମ୍ଭେମାନେ ଆତ୍ମିକ ଭାବରେ ଗରିବ ହେଇଥିବା। ଆମ୍ଭେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଅନେକ ଏହିପରି ପରିସ୍ଥିତି, ଅନେକ ଏହିପରି ଆଚରଣ, ଅନେକ ଏହିପରି କାର୍ଯ୍ୟକଳାପ ଆମମାନଙ୍କର ଥିବ, ଯାହାକି ଆମମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ବାଧାର କାରଣ ହେଉଥିବ। ସେଥିପାଇଁ ପ୍ରଥମ ତୀମଥି କାଢ଼ନ୍ତୁ ନାହିଁ, ଏତେ ସମୟ ବି ନାହିଁ କି ମୁଁ ଆପଣମାନଙ୍କୁ 5, 10, 15, 20 ମିନିଟ ହେଲାଣି, 10 ମିନିଟ ଆଉ ଅଛି। ଏତେ ମୋ ପାଖରେ ସମୟ ନାହିଁ ସବୁ ପଢିବା ପାଇଁ, ଆପଣମାନେ ପଢିବେ। ପ୍ରଥମ ତୀମଥି 4ର 12 ପଦରେ ଯଦି ଆମେ ଦେଖିବା, ସେଠାରେ ୟୁଥ ମାନଙ୍କ ବିଷୟ ଲେଖା ହେଇଛି, ପାଞ୍ଚଟି ବିଷୟ ଲେଖା ହେଇଛି, ନାଇଁ କି? ଆମମାନଙ୍କର ଆଚରଣ ଯଦି ଠିକ ନାହିଁ, ଆମମାନଙ୍କର କାର୍ଯ୍ୟକଳାପ ଯଦି ଠିକ ନାହିଁ, ଆମେମାନେ ଯଦି ପରସ୍ପରକୁ ପ୍ରେମ କରୁନୁ, ଆମେମାନେ ଯଦି ଈଶ୍ୱରଙ୍କ ଇଚ୍ଛା ମତେ ଯଦି ଆମେମାନେ ଚାଲୁନୁ, ତେବେ ଆମେମାନେ ଈଶ୍ୱରଙ୍କ ସହ ସଂଯୁକ୍ତ ହେଇପାରିବା ନାହିଁ। ଆଉ ଯଦି ଆମେମାନେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇନାହୁଁ, ତେବେ ଆମମାନଙ୍କୁ ପରିତ୍ରାଣ ମିଳିବ କି? ମିଳିବ କି? ଆଉ ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ ହଉଛି ଈଶ୍ୱରଙ୍କ ଠାରୁ ପରିତ୍ରାଣ ପ୍ରାପ୍ତ କରିବା। Hallelujah, hallelujah. ମୋ ପ୍ରିୟମାନେ, ଦାଉଦଙ୍କ ବିଷୟରେ ଯଦି ଆମେ ଦେଖିବା, ଦାଉଦ ପରମେଶ୍ୱରଙ୍କର ମନର ମତ ବ୍ୟକ୍ତି ଥିଲେ। ଦାଉଦ ଈଶ୍ୱରଙ୍କର ମନର ମତ ବ୍ୟକ୍ତି ଥିଲେ, କିନ୍ତୁ ସେ ଦେଖୁଛନ୍ତି ଉରିଆଙ୍କ ସ୍ତ୍ରୀ ସେ ସ୍ନାନ କରୁଥିବା ସମୟରେ ସେ ଦେଖୁଛନ୍ତି ଆଉ ତା ପାଖରେ ଚକ୍ଷୁର ଅଭିଳାଷ ପଶୁଛି, ଆଉ ତା ସ୍ୱାମୀକୁ ସେ ଯୁଦ୍ଧ କ୍ଷେତ୍ରକୁ ପଠାଉଛନ୍ତି, ଆଉ ସେ ସେଇ ବ୍ୟକ୍ତି ସେଠାରେ ମରିଯାଉଛି। ଆଉ ସେ ସାରପତ ସରି ଉରିଆଙ୍କ ସ୍ତ୍ରୀ ସହିତ ତାହାଙ୍କର ସମ୍ପର୍କ ସ୍ଥାପନ ହଉଛି, ଆଉ ସେହି ବ୍ୟକ୍ତି ପାପରେ ପତିତ ହେଉଛନ୍ତି। ଯେତେବେଳେ ନାଥନ ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ କହୁଛନ୍ତି, ହେ ମହାରାଜ, ତୁମେ ଏତେ ବଡ। ସେତେବେଳେ ଯିହୁଦା ଆଉ ଜେରୁସାଲମ ଅଲଗା ଅଲଗା, ଇସ୍ରାଏଲ ଅଲଗା ଅଲଗା ହେଇନଥିଲା ମୋ ପ୍ରିୟମାନେ, ଅନଡିଭାଇଡେଡ କିଙ୍ଗଡମ ଥିଲା ସେତେବେଳକୁ। ସେ ନାଥନ ବାଜନ ଗାଟି ani benji mane ju ରାଜନୀତି ରୋଜ ପାନା ଲୋକ ତାଜୁ ମାସେ ju enga yandronda oda tini pohiga ମାସେ ju oda mida tini enga began ବାଜନ ଗାଟି ଏରା oda mida tini aju ବେସନ ଗାଟି ତାନୁ ଏନ୍ଜୟ କିତେଜୁ। ଏସେ ବେଲେ ରାଜନ ବାତା ହଜାରେ ହଜାରେ ସମ୍ପତ୍ତି ମାସୁ, ଅନେକ ତାୟନ ବାତା ଓଡାଙ୍ଗ ମାସୁ ଗୁଲ୍ଲେ ପ୍ରକାର ତାର ମାସେ, କିନ୍ତୁ ଏଞ୍ଜୁର ଓଡା ମିଡା ତିନି ନଜର ପକେଇକି ତେଜୁ। ରାଜା ପୁରା ଆଚମ୍ବିତ ହେଇକି କ୍ରୋଧରେ ପୁରା ଭରିଗଲେ। କିଏ ସେ ବ୍ୟକ୍ତି? ଡାକ ତାକୁ, ଆମେ ତାହାଙ୍କୁ ମୃତ୍ୟୁର ସଜା ଦେବା। ସେ ବ୍ୟକ୍ତି କହୁଛନ୍ତି, ମହାରାଜ, ସେ ଆଉ କୌଣସି ବ୍ୟକ୍ତି ନାହିଁ, ସେ ବ୍ୟକ୍ତି ହଉଛ ତୁମ୍ଭେ।
ସେ ବ୍ୟକ୍ତି ଭାଙ୍ଗି ପଡିଗଲା ମୋ ପ୍ରିୟମାନେ। ସେ ରାଜା ଦାଉଦ ରାଜା ଭାଙ୍ଗି ପଡିଗଲା। ଆଉ ଗୀତ ସଂହିତା 51 ଅଧ୍ୟାୟ ଯଦି ଆମେ ପାଠ କରିବା, ସେଠାରେ ଆମେ ଦାଉଦଙ୍କର ବୃତ୍ତାନ୍ତକୁ ଆମେ ଦେଖିପାରିବା, ଦାଉଦଙ୍କର ସେଇ ପ୍ରାର୍ଥନାକୁ ଆମେ ଦେଖିପାରିବା। ହେ ପ୍ରଭୁ, ହେ ପିତା, ମତେ କ୍ଷମା କର, ମତେ ତୁମ ଦୃଷ୍ଟିରୁ ଦୂର କର ନାହିଁ। ମୁଁ ପାପ କରିଅଛି, ମୁଁ ଅଧର୍ମ କର୍ମ କରିଅଛି, ଯାହାକି ତୁମ ଚକ୍ଷୁରେ ଘୃଣାର ବିଷୟ। ମତେ କ୍ଷମା କର, ମତେ ତୁମ ଦୃଷ୍ଟିରୁ ଅଲଗା କର ନାହିଁ। ଯେତେବେଳେ ସେ ଆଣ୍ଠୁ ପାତି ନିଜ ବସ୍ତ୍ରକୁ ଫାଡ଼ି ସେ ପ୍ରଭୁଙ୍କ ନିକଟବର୍ତ୍ତୀ ହଉଛନ୍ତି, ତ ମୋ ପ୍ରିୟମାନେ, ପ୍ରଭୁ ତାହାଙ୍କୁ କଣ କରୁଛନ୍ତି? କ୍ଷମା କରୁଛନ୍ତି। ତଥାପି ମଧ୍ୟ ଦାଉଦ ଭାବିଥିଲେ, ମୁଁ ଯିରୂଶାଲମ ମନ୍ଦିର ମୋ ପିତାଙ୍କ ନିମନ୍ତେ ନିର୍ମିତ କରିବି। ଦାଉଦଙ୍କୁ ପରମେଶ୍ୱର କହିଲେ, ତୁମ୍ଭ ଦ୍ୱାରା ଏହି ପବିତ୍ର ଗୃହର ନିର୍ମାଣ ହେଇପାରିବ ନାହିଁ, ବଲ୍କି ତୁମର ସନ୍ତାନ ସେଇ ଯିରୂଶାଲମ ମନ୍ଦିରକୁ ନିର୍ମାଣ କରିବ। ମୋ ପ୍ରିୟମାନେ, ଶୈତାନ ପ୍ରତ୍ୟେକ ଦିନ ଆମର ବ୍ରେନକୁ ୱାଶ କରୁଛି। ଏଭ୍ରି ମୋମେଣ୍ଟ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମିନିଟରେ, ପ୍ରତ୍ୟେକ ସମୟରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସୀ ମାନଙ୍କର ବ୍ରେନକୁ ସେ ୱାଶ କରୁଛି। କିପରି ଏମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବେ, ଏମାନେ କେମିତି ପରମେଶ୍ୱରଙ୍କର ନିକଟବର୍ତ୍ତୀରୁ ଓହରେଇ ଯିବେ, ଏମାନେ କେମିତି ପରମେଶ୍ୱରଙ୍କର ଯୋଉ ଷ୍ଟ୍ରଙ୍ଗ ବିଲିଭର୍ସ ମାନେ ଏମାନେ ପ୍ରଭୁଙ୍କ ଠାରୁ ଦୂରକୁ ଆସି ଏମାନେ ମୋହର ଅନୁୟାୟୀ ହେବେ, ଶୈତାନକୁ ସେମାନେ ମାନିବେ, ଶୈତାନର ପଛରେ ଚାଲିବେ, ତାହାର ଆଜ୍ଞାକୁ ପାଳନ କରିବେ, ଆଉ ଏମାନେ ସେହି ପରିତ୍ରାଣର ବିମୁଖ ହେବେ ବୋଲି ସେ ଚିନ୍ତା କରିଥାଏ ମୋ ପ୍ରିୟମାନେ। ସେଥିପାଇଁ ଆମମାନେ ଯଦି ଦେଖିବା, ଜେରେମାୟା ବିଷୟରେ ଦେଖିବା, ଆମମାନେ ଏଜ୍ରା ବିଷୟରେ ଦେଖିବା, ନେହେମିୟା ବିଷୟରେ ଦେଖିବା, ଆଉ ଆମମାନେ ଦାନିଏଲ ବିଷୟରେ ଦେଖିବା, ହାନାଙ୍କ ବିଷୟରେ ଦେଖିବା, ଏମାନେ ହେଉଛନ୍ତି ପ୍ରାର୍ଥନାର ଯୋଦ୍ଧାମାନେ। ପ୍ରତ୍ୟେକ ସମୟରେ ଏମାନେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ, ଆତ୍ମିକ ସମ୍ପର୍କ ସ୍ଥାପନ କରୁଥିଲେ ମୋ ପ୍ରିୟମାନେ। ଆଉ ସେମାନେ ପରମେଶ୍ୱରଙ୍କର ସହିତ ଅତି ସୁନ୍ଦର ସମ୍ପର୍କ ସ୍ଥାପନ କରିଥିଲେ, ଆଉ ସେମାନଙ୍କୁ ଶୈତାନ କଦାପି ବିଜୟ ଲାଭ କରିପାରୁନଥିଲା। ତ ମୋ ପ୍ରିୟମାନେ, ଆଜି ଏହି ମଣ୍ଡଳୀରେ ସେଇ ହାନ୍ନା ମାନେ ଅଛନ୍ତି, ସେଇ ଯିରିମିୟ ମାନେ ଅଛନ୍ତି, ସେଇ ଦାନିଏଲ ମାନେ ଅଛନ୍ତି, ଆଉ ସେଇ ନେହେମିୟା ମାନେ ଅଛନ୍ତି, ଯେଉଁମାନଙ୍କୁ କି ପ୍ରଭୁ ଏତେ ବଡ କାର୍ଯ୍ୟ ଦେଇଛନ୍ତି, ଯେଉଁମାନଙ୍କୁ କି ପ୍ରଭୁ ବହୁତ ପ୍ରେମ କରନ୍ତି। ସେଥିପାଇଁ ପ୍ରଭୁ ଚାହୁଁଛନ୍ତି ମୋହର କେରକେବାଡ଼ି ମଣ୍ଡଳୀର ସନ୍ତାନ ସନ୍ତତି, ଆବାଳ ବୃଦ୍ଧ ବନିତା, ପ୍ରତ୍ୟେକ ମଞ୍ଚାସୀନ ଲୋକମାନେ, ସମସ୍ତଙ୍କୁ ପ୍ରଭୁ ଚାହୁଁଅଛନ୍ତି, ତୁମେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତୁମେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ। ଯଦି ତମେ ଡିସକନେକ୍ଟ ହେବ, ତୁମର ବଲ୍ବଟା ଫ୍ୟୁଜ ହେଇଯିବ। ଯଦି ଆମମାନଙ୍କର ଟ୍ରାନ୍ସଫର୍ମର ସହିତ କନେକ୍ସନ ଯଦି ମାନେ କନେକ୍ଟ ଅଛି, ସବୁବେଳେ ସେଇ କନେକ୍ସନ ଯଦି ଠିକ ଅଛି, ତେବେ ଆମମାନଙ୍କର ଜୀବନ, ଆମମାନଙ୍କର ଆତ୍ମିକ ଜୀବନ ଜ୍ୟୋତିରେ ପରିପୂର୍ଣ୍ଣ ହେଉଥିବ। ହାଲେଲୁୟା, ହାଲେଲୁୟା। ଅନ୍ଧକାର ଦୂର ହେବ। ଯଦି ଅନ୍ଧକାର ଦୂର ହେବ ମୋ ପ୍ରିୟମାନେ, ଆମେମାନେ ଅଟୋମେଟିକ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଆମେମାନେ କଣ ହେବା? ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଆଉ ଆମେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ ଆମମାନଙ୍କର ସୁସମ୍ପର୍କ ଈଶ୍ୱରଙ୍କ ସହିତ ସ୍ଥାପନ ହେବ, ଆଉ ଶୟତାନ ଆମମାନଙ୍କ ଉପରେ ବିଜୟ ଲାଭ କରିପାରିବ ନାହିଁ। ଆଉ ଡେଫିନେଟଲି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ କହିବେ ସେଟା ଗର୍ଜନର ସହିତ ନା, ଗର୍ଜନର ସହିତ ଏ ପୃଥିବୀକୁ ଆସିବେ ତାଙ୍କ ମଣ୍ଡଳୀକୁ ନେବା ନିମନ୍ତେ, ଆମ୍ଭେମାନେ ଈଶ୍ୱରଙ୍କ ସହିତ ହର୍ଷୋନ୍ମାଦର ସହିତ ମଧ୍ୟ ଆକାଶକୁ ନୀତ ହେବା। ଆଉ ଯେଉଁମାନେ ଅବଶେଷ ଥିବେ, ସେମାନେ ସେଇ 7 ବର୍ଷ କ୍ଲେଶର ସମୟ ଆଉ ମହାକ୍ଲେଶର ସମୟକୁ ସେମାନେ ସମ୍ମୁଖୀନ କରିବେ। ସେଥିପାଇଁ ମୋ ପ୍ରିୟମାନେ, ସେଇଟା 15 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ ପ୍ରକାଶିତ ଯାହା ଅଛି, ଆପଣମାନେ ଘରେ ପଢିବେ। ସେଥିପାଇଁ ପ୍ରଭୁ ଚାହୁଁଛନ୍ତି, ମୋହର ସନ୍ତାନ ମାନେ କଦାପି ମୋ ଠାରୁ ଦୂର ନ ହୁଅନ୍ତୁ। ଯଦି ସେମାନେ ଦୂର ହେବେ, ଫଳ ଫଳିବେ ନାହିଁ। ଯଦି ସେମାନେ ଦୂର ହେବେ, ଫଳ ଫଳିବେ ନାହିଁ। ସେମାନେ କାଟି ସେମାନେ ଅଗ୍ନିରେ ଦଗ୍ଧ କରାଯିବେ, ସେମାନେ ବିନଷ୍ଟ ହେବେ। ପ୍ରଭୁ ସେଥିପାଇଁ ଚାହୁଁଛନ୍ତି, "Go and preach the gospel throughout the world and make disciples" ବୋଲି କହୁଛନ୍ତି। ଯଦି ଆମମାନେ ଦେଖିବା, ମାଥିଉ 28 ଅଧ୍ୟାୟର 19-20 ପଦରେ ଯଦି ଆମେ ଦେଖିବା, ପରମେଶ୍ୱର ପେନ ମାଗେ ମହା ଗ୍ରେଟ୍ କମିଶନ ଆମମାନଙ୍କୁ ଦେଇଅଛନ୍ତି କି ଆମମାନେ ଈଶ୍ୱରଙ୍କ କାର୍ଯ୍ୟକୁ ପୁରା କରିବା। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଯେଉଁମାନେ ପ୍ରଭୁଙ୍କ ପ୍ରେମର ଏବେ ଓହରେଇ ଅଛନ୍ତି, ଅଲଗା ହେଇକି ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ପ୍ରେମ କରନ୍ତି। ହାଲେଲୁୟା।
ମୁଁ ଗତ ଥର ବି ପଚାରିଥିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାଇଁ କି ଆଜ୍ଞା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କର, କେରକେବାଡ଼ି ଲୋକମାନଙ୍କର ନା କାହାର? ସମସ୍ତଙ୍କର, ହିନ୍ଦୁ ଲୋକମାନଙ୍କର, ମୁସଲମାନ ମାନଙ୍କର, ବୌଦ୍ଧିକ, ଜୈନିଷ୍ଟ, ଜୋରାଷ୍ଟ୍ରିଆନ, ସମସ୍ତଙ୍କର। ଆସନ୍ତୁ ଆମେ ସେ ମହାନ ପରମେଶ୍ୱରଙ୍କ ପାଇଁ ଗୋଟେ ତାଳି ମାରିବା। ସେ ପରମେଶ୍ୱର କଦାପି ଆମମାନଙ୍କୁ ବିଚ୍ଛେଦ କରିନାହାନ୍ତି, ଭାଗ ବାଣ୍ଟି ନାହାନ୍ତି। ମୋ ପ୍ରିୟମାନେ, ଆଜି ଏ ସଂସାରର ଲୋକମାନେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଭାଗ ବାଣ୍ଟି ଦେଉଛନ୍ତି, କିନ୍ତୁ ଆମମାନଙ୍କର ପରମେଶ୍ୱର ଚାହେ ସେ ଯେଉଁ ଧର୍ମର ହେଉ, ଚାହେ ସେ ଗୋରା ହେଉ, କଳା ହେଉ, ରଙ୍ଗ ହେଉ, ହଳଦିଆ ହେଉ, ଯେମିତି ବି ହେଉ, ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ଚାହାନ୍ତି କି ପ୍ରତ୍ୟେକ ଲୋକ ପରିତ୍ରାଣ ପାଆନ୍ତୁ ଆଉ ଈଶ୍ୱରଙ୍କ ରାଜ୍ୟରେ ଏକତ୍ରିତ ହୁଅନ୍ତୁ। ହାଲେଲୁୟା। ସେଥିପାଇଁ ଆମମାନେ ଗୋଟିଏ ବହୁତ ଇନିସିଏଟିଭ, ବହୁତ ବଡ କଦମ ଆମମାନେ ଉଠେଇଛୁ। ମୋ ପ୍ରିୟମାନେ, ବିଗତ କାଲି ବାଲିଗୁଡ଼ାରେ ଗୋଟେ ଆମମାନଙ୍କର ୟୁଥ୍ ମିଟିଂଟା ଥିଲା। ହୁଏତ ଭଲ ହେଲା, କିନ୍ତୁ ସାଟିସ୍ଫାକ୍ଟରି ନଥିଲା। ଆପଣମାନେ ମଧ୍ୟ ଗୋଟେ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରୁଛନ୍ତି ବୋଧେ, ନାଇଁ କି? ହଁ ନା? କେତେ ତାରିଖରେ? ହଁ ଆଜ୍ଞା ମାନେ ପଛପଟେ ତାରିଖରେ 21 22 ଆଜ୍ଞା। ଆଜ୍ଞା ମାନେ ମତେ 22 23 ବୋଲି କହିଥିଲେ। 21 22 ନା? Hallelujah, hallelujah. ଯାହା ଯଥା ପ୍ରୟାସ ଆମମାନେ ଚେଷ୍ଟା କରୁଛୁ ଏହି କେରକେବାଡ଼ି ମଣ୍ଡଳୀରେ ଗୋଟେ ମହାନ ସଭା ହେଉ ବୋଲି। Hallelujah, hallelujah. କିନ୍ତୁ ଆପଣମାନଙ୍କର ସାଟିସ୍ଫାକ୍ସନ ଅନୁସାରେ ଆପଣମାନଙ୍କୁ ଆମମାନେ ଆରେଞ୍ଜମେଣ୍ଟ କରି ପାରୁ ନାହୁଁ। ଯଦି ଆମମାନେ ପ୍ରଥମ ରାଜାବଳୀ 17 ଅଧ୍ୟାୟ 8 ପଦରୁ ତଳକୁ ପଢିବା, ସେଠାରେ ସାରପତ ବିଧବା ବିଷୟରେ ଲେଖା ଅଛି। ସେଇ ସମୟରେ ଗୋଟେ ବହୁତ ବଡ ମରୁଡ଼ି ପଡିଥିଲା। ମୋ ପ୍ରିୟମାନେ, ବହୁତ ବଡ ମରୁଡ଼ି ପଡିଥିଲା। ଲୋକମାନେ ଭୋକରେ ମରୁଥିଲେ, ପାଣି ପିଇବା ପାଇଁ ନଥିଲା, ଖାଇବା ପାଇଁ ନଥିଲା, କିଛି ବି ନଥିଲା। ସେମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ହୁଏତ କେତେ ଲୋକ ପ୍ରଭୁଙ୍କୁ ଜାଣିଥିବେ, କେତେ ଲୋକ ଜାଣିନଥିବେ। ସେତେବେଳେ କୋଉ ଭାବବାଦୀ ଯାଉଛି ସେଠିକି? କିଏ ଯାଉଛି? ଭାଇ, ଏତେ ବର୍ଷ ହେଲା ଆପଣମାନେ ପ୍ରଭୁଙ୍କ ବାକ୍ୟ ଶୁଣି ଶୁଣି ଆସୁଛନ୍ତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରଭୁଙ୍କର ଦାସ ମାନେ ଏଠାକୁ ଆସୁଛନ୍ତି। ହଁ, କାଢନ୍ତୁ ପ୍ରଥମ ରାଜାବଳୀ 17 ଅଧ୍ୟାୟ। କିଏ କିଏ କିଏ? ଏଲିୟ। ଏଲିୟ ଆସିକି ସେ ସାରପତ ବିଧବା ପାଖକୁ ଯାଉଛି ଆଉ କହୁଛି, ଭାଇ, 5 ମିନିଟ ଅଧିକ ହେଲାଣି, ଆଉ 5 ମିନିଟ ଆଜ୍ଞା, ଆଉ 5 ମିନିଟ, 10 ମିନିଟ, ହଁ, 10 ମିନିଟ 20 ବେସ୍ତାଇ। ଓକେ, ଏଲିୟ କି ଭାଇ, ଏଲିୟ ମାନେ କି ନାଇଁ? ହଁ, ମାସେନ ଯେ ସାସେନ ଏଲିୟ ସାସେନ ସାରପତ ବିଧବା ପାଖକୁ। ସେହି ସମୟରେ ମୋ ପ୍ରିୟମାନେ, ସେହି ଏରିଆରେ, ସେଇ ଜାଗାରେ ଭୟଙ୍କର ମରୁଡ଼ି ପଡିଥିଲା। ଲୋକମାନେ ଖାଇବା ପାଇଁ, ପିଇବା ପାଇଁ କିଛି ପାଉନଥିଲେ। ସେତେବେଳେ ସେଇ ସାରପତ ବିଧବା ପାଖରେ, ସେଇ ସାରପତ ବିଧବା ବାର୍ତ୍ତା ମୁଠାଏ ମୁଟେକା ମାଣ୍ଡିଆ ଯାଉଥିଲା, ନାଇଁ କି? ଆଉ ଟିକେ ସେ ଯାଇକି ଆଉ କହୁଛି, ବୋଝ ଉପରେ ନଳିତା ବିଡା, ମୋ ପାଇଁ କିଛି ଖାଇବାକୁ ଲେ। ଆମେ ତ ନିଜେ ମରୁଛୁ, ଇଏ ଆଉ ଆସିଲା। ଆମ୍ ତ ସାଇ ମାନମ ସାକେ यहाँ तो ଏଲିୟ ଟେ ବାତ ବାବୁ इन सलाम आ गया का कंगनी तीन बसिया काई माँ पे तो टिके देंगे ଓଟା ମାନେ ଟିକେ ନିଜ ମାନେ ପିଠ ରଣ୍ଡା କି ନାମୁ ନାଇଁ ମିଟା କି ତିନ ଜଣ ଟାମୁ ସାନାମୁ ଓଟେ ଆନାର ତ ଉପାୟ ସିଡେ ପେନୁ ବେ ମାଙ୍ଗ ରାଗ ଏନା ନେଇ ହେଙ୍ଗି ସେ କିନା ଆନାଇ ସେ ଆଡ଼ିନ ବାସ୍ତା ତାଡ଼ା ଜାମା ସିଡେ ବିଧବା ସମୟ ଏଡ଼ିନ ବାସ୍ତା ମୁଟେକା ମଇଦା ଟିକେ ଆଜ୍ଞା ଏହେଙ୍ଗେ ବେ ତ ସାନା ମାମିରା ଟିକେ ତିଞ୍ଜନାଙ୍ଗାଟି ଇରା ଟିକେ ତାରା ବେଟେ ଟିକେ ଟିକେ ଜ୍ଞାନଗଡ଼ ପାହନାସୁ ଇନୁ ବେ ତିଞ୍ଜି ସାଥି ଆମୁ ବେ ତିନାମୁ ସାନା ଓଟେ ଇରା ଟିକେ ନି ବାଗା ତାରା ବେ ଆମ ତିନା ମିଶେ ଗୋଟେ 50 ବାସା ତ ବଞ୍ଚିଆ ମାମୁ ଏସି ବାଗା ତିନାସୁ ଏର ବଢିଆ ଆଡ଼େ ସଜ୍ଜନଙ୍ଗ ରଣ୍ଡା ପିଟ ତିଆରି ଗିତେ ଆମ ପଟର କୁଇ ଟିକେ ସବୁ ସିମିଲାର, କିଛି ପ୍ରୋବ୍ଲେମ ନାହିଁ ତ? କିଛି ସବୁ ବରାବର ନାହିଁ କି? ସୋ ଏ ସାଜନାଗାଟି ପିଟର ଅଣ୍ଡା ତିଆରି କି ମାନେ ପିଟ ତିଆରି କି ନାଗାଟି ତାହା ଇ ଫାର୍ଷ୍ଟ ତିଞ୍ଜିସିଟୋ ଫାର୍ଷ୍ଟ ଏନିଓ ସାଜନାଗାଟି ସିଖି ଏଙ୍ଗା ତା ଇତିଜିମା ଏବି ପେନୁ ତଡ଼ା ଦାସଇ ଯାହା କିଛି ତାଙ୍କ ପାଖରେ ଅଳ୍ପ କିଛି ଥିଲା, ତାହା ପ୍ରଭୁଙ୍କ ଦାସଙ୍କ ନିମନ୍ତେ ଆଉ ଯାଇକି ବେୟକ ସଜନଗାଟରେ ମେହପି ମାନେ ଏସ୍ତି ଟେକିଡ଼େ କୋଡାମାସେ ଅଟା ଏଙ୍ଗା ନିଜୁ ଏମ୍ବା ସଜନଗାଟି କେବେ ଭାତ ରାନ୍ଧିଥିବା ହାଣ୍ଡି ତାବଲା ନାଇଁ କି, ସେଇଠି ଟିକେ ଟିକେ ଭାତ ଥିବ, ଏମିତି ଏମିତି କରିଛନ୍ତି, ଗୋଟେ ସାଉଣ୍ଡ ଆସିବ ନାଇଁ କି? କେମିତି ସାଉଣ୍ଡ ଆସିବ? ଟ୍ରାକମ ଟ୍ରାକମ ସାଉଣ୍ଡ ଆସିବ। ସେ ଭାବୁଥିବ ମାନର ତ ସେଟା ରୁହେ ଏ ତାର ସାଉଣ୍ଡ ବାନେ ଜାନଗଡ଼। କିନ୍ତୁ ଏସର ବେଲାରେ ସଜନଗଡ଼ ମେହପି ମାନେ ଏମ୍ବା ମଇଦା ଏଙ୍ଗା ନିଜୁ ପୁରିଆ ଯାଦୁ ପିନେ। ହାଲେଲୁୟା, the Lord. ଯଦି ଆଜୁ ପେନୁ ସେଲୁ ଗିନାସୁ, ଯଦି ପେନୁ କାବାଡ଼ି ସେଲୁ ଗିନାସୁ, ତେବେ ପେନୁ ମାନ୍ଦରା ଆବଶ୍ୟକତା ତିନି ଲାହୁର ପୁରୁଗିଆ ଜାନେଞ୍ଜୁ। ହାଲେଲୁୟା। ଯଦି ଆଜୁ ପେନୁ ସେଲୁ ନିସିନାସୁ, ପେନୁ ମାଇ ସେଲୁ ନିସିନେଜୁ। ଆଜୁ ଯଦି ପେନୁ କାବାଡ଼ି ଗିନାସୁ, ତେବେ ପେନୁ ମାନ୍ଦରା କାବାଡ଼ି ଗିନେଜୁ। Hallelujah, Praise the Lord. ଏସେ କେଲୁ ଗ୍ୟାମାସରେ ବିନା ଆମେ ତାର ପ୍ରୋଗ୍ରାମ ଆଉ କେବେ ପ୍ରୋଗ୍ରାମ ଏମିତି ହେଇଥିଲା? କେବେ ୟୁଥ୍ ପ୍ରୋଗ୍ରାମ କେବେ ଆପଣମାନେ ଆରେଞ୍ଜମେଣ୍ଟ କରିଥିଲେ? Praise the Lord, you are going to conduct first time the youth meeting at Karkebadi. Kerkebadi tani first youth ମହିଳା, ସରି, ଯୁବ ସମ୍ମିଳନୀ ନାଇଁ କି? ଯୁବ ସମ୍ମିଳନୀ କରିବା ପାଇଁ ଯାଉଛନ୍ତି। ଚାଇନା ଲୋକମାନେ, ଆମେରିକାର ଲୋକମାନେ, ଜାପାନର ଲୋକମାନେ, ସେମାନେ ଯୁବା ଯୁବତୀଙ୍କୁ ବହୁତ ମହତ୍ଵ ଦିଅନ୍ତି। କାହିଁକି ନା ଏଇ ଯୁବା ଯୁବତୀ ହେଉଛନ୍ତି ଆପଣମାନଙ୍କର ଭବିଷ୍ୟତ, ଏହି ମଣ୍ଡଳୀର ଭବିଷ୍ୟତ, ଉତ୍ତମ ସମାଜର ଭବିଷ୍ୟତ, ଆମ ଦେଶର। ଏଇଠି ତ ଆମମାନଙ୍କୁ ଜାତି ଧର୍ମରେ ବାଣ୍ଟି ଦେଉଛନ୍ତି। ଅଲଗା ଦେଶରେ କୌଣସି ଜାତି ଧର୍ମ ନାହିଁ, କିନ୍ତୁ ଆମକୁ ଏଇଠି ଗୋରା କଳା କଣ ସେଇଟା କୁଇଙ୍ଗା ଡମାଙ୍ଗା ଗାହିଙ୍ଗା ଇଆରୁ ଓଆରୁ ତାରେ ଆମକୁ କଣ କରିଦଉଛନ୍ତି? ପାପି ମାଞ୍ଜାନେରୁ। କିନ୍ତୁ ମାଇ ପେନୁ ମାଙ୍ଗେ ଛେଟା କି ମାଞ୍ଜାନେରୁ ଇରୁ ଆଇଞ୍ଜେରୁ ଇ ମଣ୍ଡଳୀର ଭବିଷ୍ୟତ, ଇରୁ ଯୁବା ଯୁବତୀ ହେଉଛନ୍ତି ଆମ ଦେଶର। ସେଥିପାଇଁ ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ହୁଏତ ଆମେ ଆର୍ଥିକ ଭାବରେ ବହୁତ ସାହାଯ୍ୟ କରି ନପାରୁ, କିନ୍ତୁ ଆମେମାନେ ଏହି କାମ ପାଇଁ ମଣ୍ଡଳୀ ବି ନିଷ୍ପତ୍ତି ନିଅନ୍ତୁ। ଗୋଟିଏ 50 ଟଙ୍କା ବା 100 ଟଙ୍କା ବି ଆପଣମାନେ ଦେବେ, ଆପଣମାନଙ୍କର 50 ଆଉ 100 ଟଙ୍କା ଏ ପିଲାମାନଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବ। ହାଲେଲୁୟା। ଆପଣମାନେ ଇଚ୍ଛୁକ କି? ଇଚ୍ଛୁକ କି ନାଇଁ? ଖାଲି ଜଣେ ଆଜ୍ଞା ଇଚ୍ଛୁକ। ଆପଣମାନେ ଇଚ୍ଛୁକ କି? ଆପଣମାନେ ମି ମିଡାଙ୍ଗା ପରିବର୍ତ୍ତନ ଆପାକାଇ, ମି ମିଡାଙ୍ଗା ନୋଗି ବାଡିଆ ପକାଇ, ମି ମିଡାଙ୍ଗା ନେଗି କାବାଡ଼ିକି ପକାଇ, ଏଇଟା ଆପଣମାନଙ୍କର ଇଚ୍ଛା ନୁହେଁ କି? ସୋ ଆମେ ସମସ୍ତେ ଏହି ମିଟିଂ ପାଇଁ, ଏହି କେରକେବାଡ଼ିର ମାନେ ୟୁଥ୍ ସଭା ପାଇଁ ଆମମାନେ ନିଜ ନିଜ ହୃଦୟକୁ ଖୋଲିବା, ନିଜ ନିଜ ମୁଠାକୁ ଖୋଲିବା ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ଏହି ମିଟିଂକୁ, ଏହି ମହାସଭାକୁ ସାଫଲ୍ୟ ମଣ୍ଡିତ କରିବା। ତେବେ ପ୍ରଭୁ ଜାଣିବେ, ହଁ, କେରକେବାଡ଼ି ମଣ୍ଡଳୀର ଲୋକମାନେ ତାଙ୍କେ ତ ପ୍ରଭୁଙ୍କ ସହିତ ସଂଯୁକ୍ତ ଅଛନ୍ତି ହିଁ, ଆଉ ଇଆଡ଼େ ସିଆଡ଼େ ତିତିରି ବିତିରି ତିତିରି ବିତିରି ହେଇକି ଧାଉଁଥିବା ଯୁବା ଯୁବତୀ ମାନଙ୍କୁ ମଧ୍ୟ ସାଉଁଟିକି ପ୍ରଭୁଙ୍କ ରାସ୍ତାରେ ଚଲେଇବା ପାଇଁ, ସେମାନଙ୍କୁ ମଧ୍ୟ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଉତ୍ସାହ କରୁଛନ୍ତି। ସେଥିପାଇଁ ପ୍ରଭୁ ମଧ୍ୟ ତୁମମାନଙ୍କୁ ଆଶୀର୍ବାଦ କରିବେ। Hallelujah, Praise the Lord. So overall ମୋ ପ୍ରିୟମାନେ, ଆମ୍ଭେମାନେ ଆପଣା ଜୀବନକୁ ପରମେଶ୍ୱରଙ୍କୁ ଦେଇ ପ୍ରଭୁଙ୍କ ଠାରେ ସଂଯୁକ୍ତ ହେଲେ ହିଁ ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହେବା। ଆଉ ଆମ୍ଭେମାନେ ଯଦି ପରିତ୍ରାଣ ପ୍ରାପ୍ତ ହେବା ଆଉ ଅନ୍ୟମାନଙ୍କ ବିଷୟରେ ଯଦି ଚିନ୍ତା କରିବା ନାହିଁ, ତେବେ ଆମ୍ଭେମାନେ ସ୍ୱାର୍ଥପର ମନୁଷ୍ୟ ସଦୃଶ ହେବା। ସେଥିପାଇଁ ଆମେ ସମସ୍ତେ ଯେପରି ପ୍ରଭୁଙ୍କ ରାଜ୍ୟରେ ପରିତ୍ରାଣ ସାଧନ କରିପାରିବା, ପରିତ୍ରାଣ ପ୍ରାପ୍ତ କରିପାରିବା, ସେହିପରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସୋ ଆସୁ ମୋ ପ୍ରିୟମାନେ, ଆମେ ଚକ୍ଷୁ ବନ୍ଦ କରିବା, ନିଜ ନିଜ ଜୀବନକୁ ଆମେ ପରମେଶ୍ୱରଙ୍କ ଠାରେ ସମର୍ପଣ କରିବା। ଆମେ ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ଯଦି ମୁଁ ତୁମଠାରୁ ଦୂରରେ ଅଛି, ଯଦି ଏହି ଶାଖା ଆଜି ଶୁଖି ଯାଇଅଛି, ଏହି ଶାଖା ଯଦି ଫଳ ଫଳୁ ନାହିଁ, ପ୍ରଭୁ ତୁମ୍ଭେ ଦୟା କର, ତୁମ୍ଭେ ଦୟା କର, ଏହାକୁ ତୁମେ କାଟି ଦିଅ, ଏହାକୁ ତୁମେ ଛାଟି ଦିଅ, ଆଉ ଏହାକୁ ପ୍ରଭୁ ତୁମେ ସେଇ ସାର ଦେଇ, ସେଇ ମାଟି ଦେଇ ପ୍ରଭୁ ତୁମେ ଏହାକୁ ନର୍ଚର କର, ଯେପରିକି ଏଇ ଶାଖା ମଧ୍ୟ ଫଳ ଫଳି ପାରିବ, ଏଇ ଶାଖା ପାଇପାରିବ, ଏଇ ଶାଖା ମଧ୍ୟ ତୁମର ରାଜ୍ୟରେ ପ୍ରଭୁ ଇନହେରିଟ ହେଇପାରିବ। ସେହିପରି ତୁମେ ଦୟା କର ବାପା। ଆମମାନଙ୍କର ଜୀବନକୁ, ଆମମାନଙ୍କର ମନ, ଆତ୍ମା, ପ୍ରାଣକୁ ତୁମ ଆଡ଼କୁ କେନ୍ଦ୍ରିତ କର। ଆମେ ପ୍ରାର୍ଥନା କରିବା ମୋ ପ୍ରିୟମାନେ, ହେ ପ୍ରଭୁ, ମୋ ଜୀବନକୁ ତୁମେ ଗ୍ରହଣ କର। ଅନ୍ତିମ ସମୟ ଆସୁଅଛି। ଅନ୍ତିମ ସମୟରେ ଯେପରି ଆମମାନେ ବିନଷ୍ଟ ନ ହେବା, ଆମେ ବିମୁଖ ହେଇ ନ ପାରିବା, ବଲ୍କି ପ୍ରଭୁ ତୁମରି ରାଜ୍ୟରେ ଆମମାନେ ସ୍ଥାନ ପାଇପାରିବା, ସେହିପରି ତୁମେ ଦୟା କର ବୋଲି ଆମେ ପ୍ରାର୍ଥନା କରିବା। ଏଇ କେରକେବାଡ଼ି ମଣ୍ଡଳୀକୁ ପ୍ରଭୁ ବହୁତ ପ୍ରେମ କରନ୍ତି। ଏଇ କେରକେବାଡ଼ିର ଯୁବା ଯୁବତୀ ମାନଙ୍କୁ ବହୁତ ପ୍ରଭୁ ପ୍ରେମ କରନ୍ତି। ଏଇ କେରକେବାଡ଼ି ମଣ୍ଡଳୀର ଛୋଟ ଛୋଟ ଛୁଆ ମାନଙ୍କୁ ପ୍ରଭୁ ବହୁତ ପ୍ରେମ କରନ୍ତି। ଏଇ ମଣ୍ଡଳୀର ଅଧିକାରୀ ମାନଙ୍କୁ ପ୍ରଭୁ ବହୁତ ପ୍ରେମ କରନ୍ତି। ସୋ ଆସୁ ମୋ ପ୍ରିୟମାନେ, ଏହି ମଣ୍ଡଳୀକୁ, ଏହି ଶାଖାକୁ ଆମମାନେ ଉତ୍ତମ ବନେଇବା, ଫଳବନ୍ତ ବନେଇବା। ଏହି ମଣ୍ଡଳୀକୁ ଆମମାନେ ପରମେଶ୍ୱରଙ୍କର ଗ୍ରାହ୍ୟ ବଳି ଯେପରି ହେଇପାରିବ, ସେହିପରି ଆମମାନେ ଏହି ମଣ୍ଡଳୀକୁ ସ୍ଥାପନ କରିବା। ହାଲେଲୁୟା ଲର୍ଡ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ। Praise God, praise God, praise God. ସର୍ବଶକ୍ତିମାନ ଅନୁଗ୍ରହକାରୀ ପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ। ତୁମମାନଙ୍କୁ ଆଶୀର୍ବାଦ କର, ଏ ମଣ୍ଡଳୀକୁ ଆଶୀର୍ବାଦ କର। ତୁମରି ଠାରେ ସଂଯୁକ୍ତ ହେଇ, ତୁମରି ଠାରେ ସମ୍ମିଳିତ ହେଇ ଆମମାନେ ରହିପାରିବୁ, ତୁମଠାରୁ ପରିତ୍ରାଣକୁ ପାଇପାରିବୁ, ସେହିପରି ତୁମ୍ଭେ ଦୟା କର। ତୁମ୍ଭେ ଆମମାନଙ୍କର ଦ୍ରାକ୍ଷାଲତା, ଆମ୍ଭେମାନେ ତୁମ୍ଭର ଶାଖା। ହେ ପ୍ରଭୁ, ତୁମ୍ଭେ ଆମମାନଙ୍କର କୃଷକ ଅଟ। ତୁମ୍ଭେ ଆମମାନଙ୍କୁ ପ୍ରଭୁ ପରିଷ୍କାର କର, ଆମମାନଙ୍କ ହୃଦୟକୁ ପରିଷ୍କାର କର, ଆମମାନଙ୍କର କୁଆଚରଣକୁ ପରିଷ୍କାର କର, ଆମମାନଙ୍କର ଦୁର୍ଗୁଣକୁ ତୁମେ ଦୂର କର, ଆମମାନଙ୍କର ଚକ୍ଷୁର ଅଭିଳାଷକୁ ତୁମେ ଦୂର କର। ଏହି ମତ୍ତତା, ମଦ୍ୟପାନ, ଈର୍ଷା, କ୍ରୋଧ, କପଟତା, ଏହି ସମସ୍ତ ବିଷୟକୁ ତୁମେ ଦୂର କର। ଆଉ ପ୍ରଭୁ, ତୁମରି ମନର ମତ ବ୍ୟକ୍ତି ହେବା ସଦୃଶ ଆମମାନଙ୍କୁ ତୁମେ ନିର୍ମିତ କର। ପ୍ରଭୁ, ଧନ୍ୟବାଦ ଦଉଛି ସକଳ ବିଷୟ ନିମନ୍ତେ। ପ୍ରାର୍ଥନା ଶ୍ରବଣ କଲ, ତୁମକୁ ଧନ୍ୟବାଦ ଦେଇ ଏଇ ଛୋଟିଆ ନିବେଦନ ଯୀଶୁଙ୍କ ନାମରେ ମାଗୁଅଛୁ।